ଆଜି ଆମର ସିହିନି ଅଣ୍ଡର-14 ଆମର ବଏଜ୍ ଟିମ୍ ବଲାଙ୍ଗୀର ସିଏମ୍ ଟ୍ରଫି ଖେଳିବା ପାଇଁ ଯାଇଥିଲେ। ଆଜି ବଲାଙ୍ଗୀର ହରେଇକରି ଆଜି ଚମ୍ପିୟନ ହେଇକିରି ଆସିଛନ୍। ବହୁତ ଖୁସିର କଥା ଯେ ଏଇଟା ଦ୍ୱିତୀୟ ବର୍ଷ ସେମାନେ ଚମ୍ପିୟନ ହେଇଛନ୍। ଆପଣମାନେ ଜାଣିଥିବେ ଯେ ସିହିନିରେ ଗୋଟେ ମହିଳା ଟିମ୍ ଅଛେ, ଯେନ୍ ବି ବଲାଙ୍ଗୀର ଚମ୍ପିୟନ ହେଇଛନ୍। ତାଙ୍କର ଆମର ସିହିନି ଯେନ୍ ମହିଳା ଫୁଟବଲ ଅଛନ୍, ସେନର ଗୋଟେ ଝିଅ ଆରତୀ ମାଝୀ, ସେ ଷ୍ଟେଟ୍ରୁ ପ୍ରତିନିଧିତ୍ୱ କରିକି ନ୍ୟାସନାଲ ବି ଖେଲି ଆସିଲାନ। ମୋତେ ବହୁତ ଖୁସି ଲାଗୁଛେ ଯେ ଆମର ସିହିନିରେ ଆମର ଛୁଆମାନଙ୍କ ଡିମାଣ୍ଡ ହିସାବେ ଆମେ ଫିଲ୍ଡ, ପାଣିର ସୁବିଧା, ଲାଇଟ୍ର ସୁବିଧା କରିଦେଇଛୁ, ଯାହାଫଳରେ ଆଜି ସ୍ପୋର୍ଟସରେ ସିହିନି ଟିଟଲାଗଡ଼ ଅଞ୍ଚଳର ନାଁ ରଖୁଛେ, ବଲାଙ୍ଗୀର ଜିଲ୍ଲାର ନାଁ ରଖୁଛେ, ରାଜ୍ୟର ନାଁ ରଖୁଛେ। ସେଥିଲାଗି ମୁଇଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ଦେବି ଆମର ପିଟି ଟିଚର ରାଜେଶ ଦାଦାକେ। ସେ ରାତି ଦିନ ପରିଶ୍ରମ କରୁଛନ୍ ଆର୍ ଛୁଆମାନକେ ଖେଲ ଶିଖଉଛନ୍, ଯାହାଫଳରେ ଆମର ସିହିନି ବଏଜ୍ ଟିମ୍ ହଉ କି ଆମର ଅଣ୍ଡର-14 ଟିମ୍ ହଉ କି ଆମର ମହିଳା ଟିମ୍ ହଉ, ସବୁବେଳେ ଚମ୍ପିୟନ ହଉଛନ୍। ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆମର ଅଞ୍ଚଳବାସୀ, ଆମ ଗାଁ ତରଫରୁ। ଆଉ ଆଗକେ ବି ଏ ଛୁଆମାନେ କେନ୍ତା ରାଜ୍ୟସ୍ତରୀୟରେ ଖେଲବେ, ସେ ଭଳିଆ ବ୍ୟବସ୍ଥା ଜାଣା ତାଙ୍କର ସୁବିଧା ହେବା, ମୁଇଁ ସରପଞ୍ଚ ଥାଏ କି ନାଇଁ ଥାଏ, ମୁଇଁ ସେ ସବୁ ବ୍ୟବସ୍ଥା ତାଙ୍କର ପାଖେ ମୁଇଁ କରମି।
ଆଜି ଆମେ ସିଏମ୍ ଟ୍ରଫି ଟିଟଲାଗଡ଼ ଟିମ୍ ଚମ୍ପିୟନ ହେଇଛୁ, ଯେନ୍ଟାକି ସିହିନି ସ୍କୁଲର ପିଲାମାନଙ୍କର ଭଲ ଖେଳ ପଡ଼ିଆ ଥିବାରୁ, ବହୁତ ଉନ୍ନତି ସରପଞ୍ଚ କରିଥିବାରୁ ଆମେ ଦ୍ୱିତୀୟ ଥର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ଚମ୍ପିୟନ ହେଇଛୁ ବଲାଙ୍ଗୀରକୁ ହରେଇକରି। ଏମିତି ସୁବିଧା ଯଦି ଆଉ ଅନେକ ସରପଞ୍ଚ ଦ୍ୱାରା ଯୋଗାଇ ଦେଲେ, ଆମେ ଆଗକୁ ଆହୁରି ବି ଷ୍ଟେଟ୍ ନ୍ୟାସନାଲରେ ବି ଗେମ୍ ଆମେ ଖେଳିକରି ବିଜୟ ହେବୁ। ଏଇ ଲକ୍ଷ୍ୟ ରଖି ପିଲାମାନଙ୍କୁ ବିଭିନ୍ନ ପ୍ରକାର କୋଚିଂ ବ୍ୟବସ୍ଥା କରାଯାଉଛି, ଯାହାକି ଆମେ ସରପଞ୍ଚକୁ ଧନ୍ୟବାଦ ଦେଉଛୁ ଯେ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ସେମାନେ ସହଯୋଗ ଆଉ ସହାନୁଭୂତି ଯୋଗାଉଛନ୍ତି ଆମକୁ।
ଚାରିଟା ଟିମ୍ର ସାଙ୍ଗେ ଖେଳିଲୁ। ଆର୍ ପହିଲା ଟିମ୍ କେ ପଇଁତଲାର ସାଙ୍ଗେ ପଡ଼ିଥିଲା, ପଇଁତଲାକେ ଆମେ 12ଟା ମାରିଲୁ। ସେକେଣ୍ଡଟା ଇ ବୋମୁଡ଼ା ସାଙ୍ଗେ ପଡ଼ିଥିଲା, ସେ ଲୋକ ଆମେ 8ଟା ମାରିଲୁ। ଆର୍ ଲୁଇସିଙ୍ଗାର ସାଙ୍ଗେ ପଡ଼ିଥିଲା, ସେ ଲୋକ 2ଟା ମାରିଲୁ। ଆରୁ ତୁରେକେଲାର ସାଙ୍ଗେ ପଡ଼ିଲା, ସେ ଲୋକ ବି 2ଟା ମାରିଲୁ। ଆରୁ ସେମି ଫାଇନାଲ ତି 6-0 ତି ବଲାଙ୍ଗୀର ସାଙ୍ଗେ ୱିନ୍ ହେଲୁ।